ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ଆଜି ଆପଣମାନଙ୍କୁ ଦେଖେଇବି ଚୁନା ମାଛର କିଛି ଦୃଶ୍ୟ। ବର୍ତ୍ତମାନ ଚୁନା ମାଛ ଧରିକି ଆଣିଲୁ। ଜେଜେମା ଆସିଛନ୍ତି ରାଉରକେଲାରୁ, କକା ବି ମଧ୍ୟ ଆସିଛନ୍ତି। ସେଇ ଭିଡ଼ିଓର ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ।
ତୁ ତଳଟା ଟାଣୁନୁ।
ତଳ ସେ ଟାଣୁଛି।
ତଳ ଏତେ ଟେକି ଯୋଉ ଫାଙ୍କା ରହୁଛି।
ହୁଁ।
ହଁ, ହେଲା, ଉଠିଗଲା।
ମୋ ଗୋଡ଼। ହଁ।
ହଁ, ଉଠେଇବୁ କଣ?
ଧରିଛି, ତଳ ଧରିଛି।
ହଁ।
ହଁ, ତଳ ଧରିଛି। ଇରେ ଶଳା, ଏଟା ଖତରା ଟା। ଇରେ ଶଳା।
ଉଠା ଉଠା ଉଠା, ଉପରକୁ ପୁରା ବସ।
ହଁ, ବଡ଼ ଖଟି ଏଠି।
ଏଇ ଘରୁ ପଳେଇ ଆସ ଜେଜ। ସେଇପଟେ, ସେ ଆର ପଟେ ଚିଙ୍ଗୁଡ଼ି ଗୁଡ଼ା ଭିତ ଚିଙ୍ଗୁଡ଼ି। ପୁରା ସେପଟକୁ ଲକ୍ଷ୍ୟ କର, ସେପଟୁ ସେପଟୁ। ବୁନୁ, ପୁରା ଭଲ ଯାଏ।
ତଳକୁ ଯିବି।
ଏ ଭାକୁର ଛୁଆ ଗୁଡ଼ା
ନାଇଁ, ସେଇଠି ହଉଛି।
ଏଠୁ ହଉନି।
ଛୁଆ ଭାକୁର ସବୁ।
ଚପଲ ଖୋଲି ଧୀରେ ଆସିକି।
ହଁ, ପୁରା ଲାଲେ ଲାଲ ଗାଲିଛି ରେ। ଦେଖ କେତେ ରେଟ୍ ଦେଖୁଛୁ ତା ଭିତର। ତା ଗାଲିସଟା ଦେଖ କେତେ ରେଟ୍।
ଚାଲ, କକା, ଆଗକୁ ଆଗକୁ ଚାଲ।
ପଳେଇଲା ଛୁଆ।
ଚାଲିଛି ତ ଠିକ ଠାକ ସବୁ ଗାଲି।
ହୁଁ, ଏ ଗୋଟେ ଇଏ ତଳଟା
ଏ ଅମିତା, ତୋର ପଙ୍କ ପଶିଛି।
ଆଁ।
ପଙ୍କ ପଶିଛି, ପଙ୍କ ହେଲା। କକା ଚଢି ଯାଇଛନ୍ତି ଜାଲ ଉପରେ।
ନା ନା, ଚାଲ।
ହଁ ଗୁନୁ, ଛୋଟ ଅଖାଟା।
ଚୁନାଟା କଣ ଯା।
ଇଆଡ଼କୁ ଇଆଡ଼କୁ ଆ।
ଗୁନୁ।
ରହ, ସେ ଗୁନୁ ଆଣିପାରିବନି କିଛି।
ଆଚ୍ଛା, ସେ କଣ ନେଇ ଚାଲ, ସେଇଠି ଚାଲ।
ସବୁ ଧରିଛୁ ତ?
ହଁ, ରହ, ସେଇଠି ରହ, ସେଇଠି ରହ।
ସେ କଣ ଚାଲୁନୁ।
ହୁଁ, ଦେଖେଇ।
ପଡ଼ିବୁ ପଡ଼ିବୁ। ଆଉ କୂଳକୁ ଆସୁନୁ।
ପଙ୍କ ଗୁଡ଼ା ଏଇ ଭାକୁର ଗୁଡ଼ା ବଡ଼ ଟିକେ ଅଛି। ଏପଟେ ଆଉ କିଛି ନାହିଁ ବୋଧେ। ସିଲଭର କପ ଇଏ ଫିଏ ଗୁଡ଼ା ଏପଟେ ପଡ଼ୁନି ନାଇଁ ଆଜ୍ଞା?
ଦିଟା ବଡ଼ ଦେଖି ଅଛି, ଦିଟା ବଡ଼ ସାଇଜ।
ହଁ, ଏଇଟା ଟିକେ ବଡ଼ ଅଛି ବୋଧେ।
ଛୋଟ ଛୋଟ ଏରା ସବୁ ଛାଡ଼ିଦିଅ।
ଗୁନୁ, ଗୋଡ଼ ପକେଇ ଦେ ସେ ଜାଲ ଉପରେ।
ଦିଟା। ଖୋଲା ବଡ଼ ଛାଡ଼େ।
ଗୋଟେ ସେ ଘାସରେ ପଡ଼ି ଡେଉଁଥିଲା।
କିନ୍ତୁ ଏଥିରେ ତ ବେଶୀ ବଡ଼ ସାଇଜ ହେଇନାହାନ୍ତି, ସବୁ 300 400 ଗ୍ରାମ ସାଇଜ।
ଏଗୁଡ଼ାକ ଯାଁର ବେଶୀ ଛଡ଼ା ହେଇଥିଲା।
ଆଚ୍ଛା, ଏ ଯୋଉ ସେ ଯୋଉ ତେଲିଆ ମାଛ କାଇଁ ଏଥିରେ ପଡ଼ିଲେନି ତ?
ହୁଁ
ସବୁ ଚାଲୁ ଅଛନ୍ତି ନାଇଁ?
ଏଇଟା କି ମାଛଟା? ଏଇ ଲାଷ୍ଟଟା ଏଇଟା ସେ ସିଲଭର କପ୍ ବୋଧେ।
ଓ, ସେଇଟାରେ ଅଛି।
ହେଁ, ଏଇଟା
କୋଉଟା? ହଁ।
ଲୋଡ଼ା ମାଛ ଖାଇ ଦେଇଛି ଛୋଟ ମାଛ।
ଆରେ ସେ ଚାଇନା ରୋଇ ଯୋଉ କହୁଛନ୍ତି ସେଇ କି? ଆରେ ଭାଇ, ଏଇଗୁଡ଼ାକ ଇଏ କିରେ, ଇଲିଶି ଛୁଆ କି? ଚଟକା ଚଟକା ଏଇ ଯୋଉ ବକଡ଼ି ବକଡ଼ି ଦେଖାଯାଉଛନ୍ତି। ଆଁ, ଇଲିଶି ଛୁଆ। ଏ ତ ଜମା ବଢ଼ି ନାହାନ୍ତି ଯେଡ଼ିକି।
କାଇଁ ଇଲିଶି ଛୁଆ କାଇଁ?
ହେଇ।
ଏ ବଡ଼ ସାଇଜ ଦି ତିନିଟା ଅଛି।
ଏଇଟା ଏଇ ସେଇଟା ଇଏ।
ହଁ।
ହଁ, ଏଇଟା ଇଲିଶି ଛୁଆଟା, ସେ ବଢ଼ିବ।
ବଢ଼ିବ। ଇଏ ଗୋଳି ପାଣି, ଇଏ ମାଟିରେ କ'ଣ ସେ ଏ ପାଣିରେ।
ବଡ଼ ଦୁଇଟା ଦରକାର।
ବଡ଼ ଦି ତିନିଟା ଖଣ୍ଡେ। ମୁଁ ଭାବୁଛି ସେଇ ମାଛ ତିନି ଚାରିଟା ଖଣ୍ଡେ।
ଏଇ ପଡ଼ିଲା, ପଡ଼ିଲା, ପଡ଼ିଲା।
ଇଏ ବଡ଼ ବି ତ ବେଶୀ ବଡ଼ ନୁହଁ, ନାଇଁ କି?
ଆଉ ଯେତିକି ଅଛି
ନା, ଇଏ ସେ
ବରଂ ସେ ପୋଖରୀରେ କାଲି ବଡ଼ ବାହାରିଥିଲା।
ସେଟା ଭଲ ରହିବ, ବେଶୀ ଦିନ ରହିବ।
ଏ ହୋଇ, ଏଠି ଗୋଟେ ମାଛ ହୋଇ, ଏଇ ଛୋଟିଆଟା ଚୁନାଟା।
ବଡ଼ ଚାରିଟା ଖଣ୍ଡେ ରଖିଦେବା। ମୁଁ ଭାବୁଥିଲି ସେ ତେଲିଆ ମାଛ ସେଟା ସେ ଗଡ଼ିଆରେ ଅଛି।
କୋଉଟା? ଏ ଯୋଉ ରୂପଚାନ୍ଦି?
ଆଉ ରୂପଚାନ୍ଦି ସେଇ ଗଡ଼ିଆରେ।
ଭାକୁର ଗୁଡ଼ା ବି ସବୁ ଛୁଆ, ସବୁ 300 400 ସାଇଜ।
ଛୁଆ ଚାରିଟା ନେଇ ଆ।
ସେଗୁଡ଼ାକ ମଜା ଲାଗିବ।
ଆଉ ସେ ଯାହା ହଉ, ଆରେ ଛୁଆ ଖାଇବ ସାମ୍ପୁଲ ଆଉ।
ପୁରା ଯେମିତି ଧଳା ଫଟଫଟ ଦେଖାଯାଉଛି।
ଟିକେ ରହିଲେ ବଡ଼
ସେପଟେ ପକେଇଦେଲେ, ସେପଟେ ବରଂ ଖେପା ପକେଇଦେଲେ ବଡ଼ ପଡ଼ିଯିବ, ବୁଝିଲୁ କି?
ହେଇଯିବ, ଏଇ ଚୁନା ହେଇଯିବ।
ଚୁନା ତ ହେଇଯିବ, ବଡ଼ କଥା ପଡ଼ିଛି। ଏଗୁଡ଼ାକ ବଡ଼ ବଡ଼ ବେକାର କାହିଁ
ଏବେ କ'ଣ କି ମାନେ ବଡ଼ ଗୁଡ଼ା ଜଲ୍ଦି ନଷ୍ଟ ହେଇଯାଏ, ମାନେ ଆମେ 2-3 ଦିନ ପରେ ଯିବା ନା 2 ଦିନ।
ମାଛ ଗୁଡା ଯୋଉ ମରିଗଲା, ସେଠୁ ଗୋଟେ ୟା ଭିତରେ ପକେଇଦେ।
ପକେଇବ।
ସେପଟେ ଭସାଇଲେ।
ଭାସିଲେଣି।
ସେ ପଳେଇବେ, ପଳେଇବେ।
ଏଇ ଛୁଆ ଗୁଡା ମରିଗଲେ ଯୋଉ।
ସେ ଚୁନା ତ ଜାଲ ମାଡ଼ ହେଲେ ମରିବ।
ନାଇଁ ନାଇଁ, ଟିକେ ରହିଥାଅ।
ମାମାକୁ ଡାକିବି।
ଯୋଉ ଅଳ୍ପ ଚୁନା ମାଛ ଭାଜି ଦଉନା, ବାଛି ଦଉନା, କ'ଣ ଭାଜିବ ବୋଲି ଆଉ ଖାଇବ ନା କ'ଣ କହୁଛୁ?
ହଁ।
ଆଗ ଚୁନା ମାଛ ଅଳ୍ପ ଭାଜି ବାଛି ଦେଲୁନି, କ'ଣ ଖାଇବ ନା ଦବ ନା କ'ଣ କରିବ? ତାକୁ ଗୁରୁବାର ତାକୁ ଖାଇବନି।
କହିଲ ମୁଣ୍ଡ ହେଲା।
ପୁରା ଚୁନା ମାଛ ପୁରା ସାଙ୍ଗେ ସାଙ୍ଗେ ପୁରା ଫ୍ରେଶ୍ ଧରା ହେଇଯାଇଛି ପୁରା, ଦେଖୁଛନ୍ତି? ଖାଲି ମହୁରାଳୀ ମାଛ, ଭାରି ଟେଷ୍ଟି। ଏପଟରେ ବି ନଣ୍ଡିଆ ଭିତରେ ବି ଅଛି। ଏଇ ଇଆଡ଼ା ଇଆଡ଼ା, କ୍ୟାମେରାମ୍ୟାନ୍ ଭିଡ଼ିଓ କରା, HML କି ଆସୁନି। ଏଠି ବି ବଡ଼ ମାଛ ବି କିଛି ଶିକାର ହେଇଛି।
ଶିକାର
ଏଇ ଆଜି ପୁରା ଫ୍ରେଶ୍ ମାଛ।
ପିଣ୍ଟୁ ଆଇଲା।
ଜେଜେମା ଆସିଛନ୍ତି ରାଉରକେଲାରୁ। ଏ ବର୍ତ୍ତମାନ ମାଛ ଧରା ହେଇଛି, ଚୁନା ମାଛ। ରାଉରକେଲା ବି ମଧ୍ୟ ଯିବ। ପୁରା ଏକଦମ ଫ୍ରେଶ୍ ଚୁନା ମାଛ, ଭାରି ପସନ୍ଦ ତାଙ୍କର।
ଡାକିଲି ମୁଁ କହିଲି, ବୁଲା କ'ଣ କରୁଛୁ? ନା ଆଉ ତମକୁ ଡାକିଲି।